ଚୋରି ହେଲା ଆଜି, ଚୋରି, ଆଜି ଚୋରି ହେଲା। ଚୋରି କରିନୁ ଆମେ, ଗୋଟା ଖାଇବା ପାଇଁ ଚୋରି କରିନୁ।
ଫଳ ଜିନିଷ ଚୋରି ମଜା।
ଫଳ ଜିନିଷ ଚୋରିରେ ଗଣାଯାଏ ନା।
କଣ ଆଉଥରେ କହନ୍ତି?
ଫଳ ଜିନିଷ ଚୋରିରେ ଗଣାଯାଏ ନା।
କହ ଟିକେ ଏପଟକୁ ଦେଖ।
କହିଦଉନୁ କଣ? Guys, good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲ୍ ମୁଁ ଏବେ ଉଠି ଯାଇଛି, ସକାଳ ହେଇଗଲାଣି ଏବେ 7ଟା। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଆଉ ଦେଖନ୍ତୁ ବାହାରେ କେତେ ଖରା ହେଇଗଲାଣି। ଆଉ ମୁଁ ଏବେ ଟିକେ ବାହାରେ ଛିଡ଼ା ହେଇଥିଲି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ବୋଉ ଏଠି ଠାକୁର ପୂଜା କାମରେ ସବୁ ଲାଗିଗଲାଣି। ବୋଉ, କ'ଣ ଠାକୁର ପୂଜା ଚାଲିଛି? ଆଜି ଏତେ ଫୁଲ ବାହାରିଛି ସବୁ ହରଗୌରିଆ। ହରଗୌରିଆ ଗଛ ମରିଗଲାଣି ନା। ବୋଉ ଏଠି ପୂଜା କରୁଛି। ଚାଲନ୍ତୁ ଯିବା ଟିକେ ବାଡ଼ିଆଡ଼େ ବୁଲିକି ଆସିବା। ସକାଳୁ ସକାଳୁ ଟିକେ ବାଡ଼ିଆଡ଼େ ବୁଲିକି ଆଇଲେ ଫୁଲ ଗଛ ଟିକେ ଦେଖିବା କେଉଁଠି କ'ଣ ହେଇଛି। ଦେଖନ୍ତୁ, ବୋଉ ଏଠି ମଙ୍ଗଳା ପୂଜା କରିକି ଗଲାଣି। ତ ଆମର ଏଠି ଗେଣ୍ଡୁ ଗଛ ଲଗା ହେଇଥିଲା, ଏଠି ଥୋପା ଗେଣ୍ଡୁ, ଏବେ ନୂଆ ନୂଆ ଫୁଲ ଷ୍ଟାର୍ଟ ହେଇଛି ଏଠି। ଆଉ ଏ ହରଗୌରିଆ ଫୁଲ ସବୁ ମରିଗଲାଣି। ଦେଖନ୍ତୁ, ଆମର ଏଇଠି ବିନ୍ସ ଗଛ ଲଗା ହେଇଥିଲା। ଦେଖନ୍ତୁ, ବିନ୍ସ ବି ଫଳ ଫଳିଲାଣି। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ ଏଇଠି, ଏଇ ୟାରି ଭିତରେ ଦେଖନ୍ତୁ, ଏଠି ସବୁ ଫଳ ଫଳିଲାଣି ବିନ୍ସ ଗଛରେ। ଆଉ ବାଇଗଣ ଗଛରେ ବି, ବାଇଗଣ ଗୋଟେ ଗଛ ଲଗା ହେଇଥିଲା, ବାଇଗଣ ଗଛରେ ବି ଏଠି ଫଳ ଫଳିଛି। ଦେଖନ୍ତୁ ଭାଇ, ବାଇଗଣ ଗଛରେ ବି ଫଳ ଫଳିଲାଣି। ଆଉ ଏପଟରେ ସବୁ ଫୁଲ ଗଛ ସବୁ ଲଗା ହେଇଥିଲା, ଇଏ ଫୁଲ ସରିଗଲାଣି, ପୁଣି ନୂଆ ଫୁଲ ଦେଉଛି। ଆଉ ଗୋଟେ ଏଠି ଥୋପା ମନ୍ଦାର ଲଗା ହେଇଥିଲା, ଆଜି ନୂଆ ଫୁଲଟା ଫୁଟିଛି ଏଠି। ଦେଖନ୍ତୁ, ଦେଖିପାରୁଥିବେ ଏଇଟା।
ତୁଲା ତୋର ପକେଇଥିଲୁ, ତାକୁ କୁକୁର ନେଇକିରି ଇଏ କରିଛି।
କଣ?
ସେ ଯୋଉ ପୁଡିଆ। ହଁ ବା, କୁକୁର ଟାଣି ଟାଣିକା ନେଇକିରି ସେଠି ଇଏ କରିଥିଲା, ମୁଁ ସେଇଠି ଗଲାଣି।
କୋଳି ପାଚିଲାଣି, ଖାଇବ ଆସ। ବରକୋଳି।
ସେ ପାଚିନି, କାଶ ହବ।
ନା ମ, କାଶ ହବନି। ଏଇ ଗୋଟା ଛୋଟ ଛୋଟ ଏଇଗୁଡ଼ା ଟିକେ ଟିକେ ଭଲ ଲାଗୁଛି ନା, ଆମ୍ବିଳା ଲାଗିଲେ ଟିକେ ଭଲ ଲାଗିବ।
ମତେ ଗୋଟେ ଭିଡ଼ିଓଗ୍ରାଫର ରଖିଦେଇଛୁ ତୁ ଆଉ ନା?
ହୁଁ।
ହେଁ।
ତୁ ପୁଣି ଇଏ ଆସିବୁ କାହିଁକି?
ଟିକେ ଆମ୍ବିଳା କୋଳି ହେଲେ ଭଲ ଲାଗେ।
ତୁ ବାଢୁନୁ।
ହୁଁ। ଏଇପଟଟା ପୁରା ଫାଙ୍କା ଦେଖିଲାକୁ ଏ ସାଇଡ୍ ପୁରା, ଏଇପଟେ ସବୁ ପଶିବେ ଲାଭଟା। ମୁଁ ଦେଖି ତା ଭିତରେ କେତେ ପଶନ୍ତି। ସେପଟ ସାଇଡ୍ କଭର ହେଲେ କଣ ହବ?
ମାଛ ଅଛନ୍ତି।
ଏ ଛାଡ଼ିଯିବା 12 କିଲେ।
11 କିଲୋ।
11।
ଗୋଟା ଧରଲୁ, ଦେଖିବା ଖାଇବା ଆଜି।
ଏବେ କେମିତି ଧରିବୁ? ଧରି ହବ ଯେ, ଧରି ହବ।
ଛୋଟ। ଆ ଦେହରେ ଝଟା ପ୍ରବଳ ପଡିଛି ବା।
ଇଏଟା ହେଇ ଚଢେଇଟା ମରିକି ପଡିଛି ନା?
ଟ୍ରାକ୍ଟରରେ ଟାଣିକି ଆଣିକି।
ହୁଁ, ସେପଟେ ଗୋଟା ମରିଛି।
କଣଟା?
ଚଢେଇ।
କାଇଁ?
ହେଇବା ଏଇଠି ମରିନି, ଚଢେଇ ମରି ଶୁକିଟା ହୁଏ, ଶୁକୁଟା ହୁଏ।
ସରି, ହଁ।
ହେଇବା ଏଇଟାକୁ ଟିକେ ଟାଣିଦେଲେ ଭଲ ହୁଅନ୍ତା ହେଇ।
ତାକୁ ଇଏ କରିଦେ, କଣ କହିଲୁ, ଝାଟି ଦେ ତଳ
ଦେଖ ପାଣି ପଡି।
ଶୀତ ଦିନ ଲାଗି ମତେ ଭୟ ଲାଗୁଛି କରିବାକୁ। ମୁନା, ଦେଖିଲୁ ଗଡିଆରେ କଣ ଶୁଳି ହେଇଛି କିରେ?
ନା, ଶିଉଳି।
ସେ ଆଗକୁ କଣ ନା?
ହୁଁ, ଶିଉଳି ପ୍ରବଳ।
ହେଁ। ଭଲ ସାନ୍ଦ।
ନା।
କୁକୁର କୋଉଠି ଲାଗିଥିଲା?
ହଁ।
କୁକୁର।
ଓ, ସେପଟେ କୁକୁର ଗୁଡା ପଶି ଯାଇଥିଲା, ସେ ଚଢେଇ ଖାଇବା ନାଗି।
ମରିଗଲାଣି।
ଭାଇ, ମାତାଜୀ କତିକି ଯିବା, ମାତାଜୀ।
କାଇଁ?
ହୁଁ। ଗୋଡ ଭାଇ ମାଡ଼ ହେଇଗଲା ରେ।
କୋଉଠି?
ଏଇ ଏଇଠି। ହଁ ଭାଇ।
ଆଁ?
ହଁ, ସେଇଠି ମାଡ଼ ହେଇଗଲା। ଧାନ ସବୁ କଟାକଟି ସଇଲାଣି। ଏଇଟା ଶୁଖିବାକୁ ଟିକେ ଟାଇମ୍ ଲାଗିବ, କାହିଁକି କହିଲେ ଏଠି ବେଶୀ ପାଣି ଥାଏ।
ଏଇଟା ଭାଇ ପାଚି।
କୋଉଟା ପାଚି?
ସେଇଟା ଫଟୋ ଉଠ, ଫଟୋ ଉଠ। ଛିଡ଼ା ନା ଭାଇ, ଛିଡ଼ା ନା।
ଆଜି ଚୋରି ହେଲା, ଆଜି ଚୋରି, ଆଜି ଚୋରି ହେଲା। ଆଜି ଫାଇନାଲି ଚୋରି ହେଲା ଆଜି ଆମର। ପିଲା ଦେଖନ୍ତୁ, ଦେଖା, ଇଆଡ଼େ ଦେଖ, ଇଏ ଦେଖ, ଭିଡିଓ ହଉଥିବା ଭୂତ ହଁ ଭୁଲଭାଲ ହେଇଯିବ ଦେ।
କରିକି ଆଣିବ ମା, ତାକୁ ବାତାବି କାଟିକି ଦବ ନ। ହଉ ହଉ, ଏ ଚୋର ମା ଦେଖ।
ଇଏ ଗୋଟା ପ୍ରକୃତରେ ଇଏ ଗୋଟା ଖୁସି, ଇଏ ଚୋରିରେ ଗଣାଯାଏ ନା ହେଲା।
ମୋଠୁ ସକାଳୁ
ଇଏ ଗୋଟା
ଭିଡିଓ କରିବା ପାଇଁ ଚୋରି କରୁଛନ୍ତି।
ସବୁ ଚୋର ମାନେ ଏଇ କାହାଣୀ କୁହନ୍ତି।
ନା ନାଇଁ, ନା, ଏଇଟା ରିଆଲିଟି, ମାନେ ପୁରା ଆମେ ଚୋରି କରିନୁ, ଆମେ ଗୋଟା ଖାଇବା ପାଇଁ ଚୋରି କରିଛୁ।
ଫଳ ଜିନିଷ ଚୋରି ଏଟା ଚୋରିରେ ନୁହଁ, ଏଟା ମଜା।
ଫଳ ଜିନିଷ ଚୋରିରେ ଗଣାଯାଏ ନା, ଫଳ ଜିନିଷ ଚୋରିରେ ଗଣାଯାଏ ନା।
କଣ ଆଉଥରେ କହନ୍ତି? କହ ବା ଟିକେ, ଏପଟକୁ ଦେଖ, ଏପଟକୁ ଦେଖ।
କହିଦଉନୁ କଣ ଇରେ, କହିଦଉନୁ ଚୋରିରେ ଗଣା।
ଫଳ ଜିନିଷ ଚୋରିରେ ଯାଏ ନା।
ଆମେ ଏମିତି କେତେ ଚୋରି କରୁଛୁ କାଲି ଯୋଉ।
ଏ ଖାଇବା ଜିନିଷ ଏଟା ମଜାରେ ଆଣିକି ଖାଇଦିଅନ୍ତି,
ହଁ, ହୁଁ,
ଏଥିରେ ଅଛି କି ନାହିଁ କଣ କି ବାହାରୁନି।
ଏ ଚୋରି ନୁହଁ।
କଣଟା
ଖାଲି ଇଏ।
ଚୋରି କି ଚୋରି ହେଲା, ଦେଖିଲାକୁ ମାଲ ନାହିଁ ତା ଭିତରେ। ଚୋରି କି ଚୋରି ହେଲା, ମାଲ ନାହିଁ ତା ଭିତରେ।
ଏ ଆମର ଗୋଟେ ବାତାବି ଗଛ ଲଗେଇଲେ ହୁଅନ୍ତାନି?
ଥିଲା ବା ମରିଗଲା।
ଗୋଟେ ବାତାବି ଗଛ ଲଗାଅ ଏଇ।
କଣ ବାତାବି ହବ?
ବାତାବି ଖାଇବା।
ହେ ବାହାରିବ, ବାହାରିବ, ବାହାରିବ ବା କହୁଛି।
ଅଛି।
ନହେଲେ ସେଟା ବି ଯାଇକି ଆଣିବି, ଆଉ ଗୋଟେ ହେଇଯିବ।
ଏଇଆ ଅଛି।
ଏ
ଆଉ ଗୋଟେ ଯାଇକି ନେଇ ଆସିବୁ ନା କହ।
ତାକୁ ଘିନି ଆଣିବି।
ଆଉ ଗୋଟେ ଆଣିବୁ ଯାଇକି, ତା ଗଛ ସଫା କରିଦବା।
ଏ ନାଥ ଗଛ ଏ ଅଛି।
ନା ନା,
ଅଛି।
ଅଛି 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 ଅଛି, ବସ ବସି ବସି, ଏ ବସି ପଡ଼, ବସି ପଡ଼, ବସି ଦିଅ।
ହାତଟା, ମୋ ହାତଟା ଦେ। ମୁଁ ନା ହାତ ଦେ, ପିତା ଲାଗିବ।
ପିତା ମୁଁ କଣ ଥୋଡ଼ି, ମୁଁ ଗୋଡ଼ ହାତ ଧୋଇ ଯାଇଛି। ପିତା ଫିତା କିଛି ଲାଗିବନି। ଏ ପୁରା ଲାଲ ନାଲି ପୁରା।
ବଛେଇ ସାରଙ୍କ ଗଛ ସେ ନାଲି ବା।
ହଁ, ସେ ଯୋଉ ଗଗନ ନାଲି।
ଦିଟା ଘିନି ଆଣିଥିଲେ ଭଲ ହେଇଥାନ୍ତା।
ଏ ମିଠା ନାଗୁଛି କି କଣ ଲାଗୁଛି ଦେଖେ।
ହଁ, ଦେଖ ଆଗା।
ଶଶୀ ଗଛ ମିଠା ନାହିଁ। ମେକନକ ଗଛରେ ବୋଝେଇଥିବ। ମେକନକ ଗଛରେ ତୁ ଯିବା ଆସିବା ବେଳେ ଖାଇପାରୁନୁ କି?
ନା, ଗାଡି ଥିଲା ବେଳେ ଚଢିକି ଘିନି ଆଣି।
କେତେ ସଜନା ଖାଇ।
ହଁ, ସଜନା ଛୁଇଁ ଖାଇଛି ବହୁତ,
କେତେ ସଜନା ଛୁଇଁବା ଯାଇକି ସେପଟେ ଯିବ, ସେ ଯୋଉ ରଞ୍ଜି ବାରି ପାଖ ହେଇଥିବ, ସେ ଯାଇ ତା ଉପରୁ ଛିଣ୍ଡେଇବ, ଆଣିବ।
ସଜନା ଛୁଇଁ ବହୁତ ଖାଇଛି।
ଦିଅ ବା ପାଟି ଟାକୁ ହେଲା ଯାହା।
କଣ ଟ୍ରାକ୍ଟର?
ମୁଁ ନା ଏ ଯୋଉ ଟପ ନେଇକି ଯାଇଥିଲୁ କଣ ପାଇଁ ଆସିନଥିଲା, ସାତଟା ଛୁଇଁ ଘିନି ଆଣିଥିଲି, ସେଇପଟରେ ଆଇଲି।
ହୁଁ, ସେ ହଁ ତ।
ହଁ, ମୁଁ ଟପ ନେଇକି ଯାଇଛି, ଯୋଉ ବାପାଙ୍କର ଇଏ ହଉଥିଲା, ଯୋଉ ଆମର ପିଣ୍ଡ ହଉଥିଲା, ନେଇକିରି ଚୁପ୍ ଯାଇଛି, ଯାଇକିରି ଆଣିକି ଟ୍ରାକ୍ଟରରେ ସବୁ ଲୋଡ କରିଦେଲୁ ହେଲା। ଟ୍ରାକ୍ଟରରେ ନେଇକି ତାଙ୍କ ଘରେ ଅନଲୋଡ କଲୁ, ସେଇଠୁ ସେ ଛୁଇଁ ନେଇକି ପଳେଇଗଲା।
ହେଇ।
ଦେଖେ।
ମିଠା।
ମିଠା।
ମିଠା। ପିତା ଲାଗିଲା, ପିତା ଲାଗିଲା।
ଦେ ଦେ ଦେ। ପିତା କାଇଁ ଲାଗିବ?
କହୁଛି ମିଠା, ପୁଣି ପିତା ଲାଗିଲା। ଏଇ ଏମିତି ଛଡେଇ ଖାଆନ୍ତି ଏଇ।
ଏମିତି ହେଇ ଦେ, ପାଖୁଡ଼ା ପାଖୁଡ଼ା ଏମିତି ଛଡ଼ା ହବ, ଏମିତି ହେଇ।
ପିତା।
ହୁଁ, ମିଠା ଅଛି।
ମିଠା ଅଛି, ପିତା ବି ଅଛି।
ମିଠା ଅଛି।
ଆଉ ଇଏଟା ସେମିତିଆ ନାହିଁ।
ହୁଁ, ମିଠା ଅଛି।
ନଉନୁ ତୁ।
ମୁଁ ହେଟା ଖାଇବା।
ଆଜିର ଲଞ୍ଚ।
ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ଖାଇ ପିଇ ମସ୍ତ ଏବେ ଛାତ ଉପରକୁ ଆସିଯାଇଛି। ଆଉ ଆପଣମାନେ ତ ଦେଖିଲେ କେମିତି ଆଜି ବାତାପି ଚୋରି ହେଲା। ସାଙ୍ଗ ମୁଁ ଯାଇଥିଲୁ ଏଇ ପାଖ ବାଡ଼ିରେ, ଗୋଟେ ମଜାମସ୍ତି ହେଇଗଲା। ଆପଣମାନେ ସିରିୟସଲି ନେବେନି, ଆଉ ଚୋରି ଆମେ ବି କରିନୁ। ଆମେ ଫଳ ଜିନିଷ ମଜାମସ୍ତିରେ ଆମେ ନେଇ ଆସିଲୁ ଖାଇବା ପାଇଁ। ଆଉ ଏବେ ମୁଁ ଛାତ ଉପରକୁ ଟିକେ ଆସିଥିଲି, ଏଠି ଟିକେ ବସିଛି। ଆଉ ଏମିତି ଛୋଟବେଳେ ବହୁତ ମଜାମସ୍ତି ହେଇଛି। ଆଉ ଏମିତି ମନ ପଡ଼ିଲା ଗୋଟେ, ଆମେ ଯାଇକିରି ପୁଣି ସେ ପକେଇ ସେ କଥାକୁ ସବୁ ଭାବିକିରି ଆଉ ଗୋଟେ ଥର ମଜାମସ୍ତି ହେଇଗଲା। ଆଉ ଭଲ ଲାଗେ ଏମିତି ସବୁ। ଛୋଟବେଳେ ଆମେ ବି ଏମିତି ସବୁ କରୁ। ଆପଣମାନେ ବି କରୁଥିବେ। ଯିଏ ସବୁ କରୁଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ଯିଏ ଯିଏ ସବୁ କରିଛନ୍ତି ଛୋଟବେଳେ ଏମିତି ଦୁଷ୍ଟାମି, ସବୁ କମେଣ୍ଟ ମାଧ୍ୟମରେ ଲେଖିବେ କିଏ କ'ଣ ସବୁ କରିଛନ୍ତି ଫାଇନାଲି। ଆଉ ଏବେ ହେଇଗଲାଣି କେତେ, 4ଟା ହେଇଗଲାଣି।
ଏବେ 4ଟା ବାଜିଗଲାଣି। ଏବେ ଫାଇନାଲି ମୁଁ ଟିକେ ବାହାରିଲି। ଘର ପାଖରେ ଆମର ଆମ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଯାଇଥିଲା, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ୁଛି। ଚାଲନ୍ତୁ ଯିବା, ଟିକେ ଦେଖିକି ଆସିବା, ବୁଲିବାଲି ଆସିବା। ପକାଉଛନ୍ତି କି କ'ଣ କରୁଛନ୍ତି, ଟିକେ ତାଙ୍କ କତିରୁ ବୁଲିବାଲି ଆସିବା। ଫାଇନାଲି ଚାଲନ୍ତୁ ଏବେ ଯିବା।
ତାର ମୁଁ
କଳା ପୋତା ପିଲା। ସେ ଆଇଥିଲା ସେଦିନ, ହିସାବ ଆମକୁ ଦେଲା, କହିଲା ଖୋଳିଆ 400, ପକେଇବା 200, 600 ଟଙ୍କା।
ମାନେ ଫାଇନାଲି ମୁଁ ଏବେ ଗାଁରୁ ପଳେଇ ଆସିଛି। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।